ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଗଡଗଡବାହାଲନେ ଗୋଟେ ଟ୍ରେଲର ବ୍ରିଜ ଉପରୁ ତଲକେ ପଡ଼ିଯିବାର୍ନୁ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଛେ, ଯେନ୍ଥିରେ ଡ୍ରାଇଭର ଗୁରୁତର ହିସାବେ ପାନି ଭିତରେ ଫସି ରହିଥିବାର ବେଲେ ତାକେ ଉଦ୍ଧାର କରବାର୍ ଲାଗି ଯୁଯୁମୁରା ପୁଲିସ ଆଉ ଦମକଳ ବିଭାଗ ଦିନସାରା ପରିଶ୍ରମ କରିଛନ୍। ଏ ଘଟଣାଥି ସ୍ଥାନୀୟ ଲୋକମାନେ ବି ତାଙ୍କୁ ଉଦ୍ଧାର କରବାର୍ ଲାଗି ସହଯୋଗ କରିଛନ୍। ତେବେ ଲୁହା ବୋଝେଇ କରି ନେଉଥିବାର ଟ୍ରଲର ବ୍ରିଜ ଉପରୁ ତଲକେ ପଡ଼ିଯିବାର୍ନୁ ଏ ଦୁର୍ଘଟଣା ଘଟିଥିଲା ଆଉ ସବୁ ଲୁହା ଡ୍ରାଇଭରର ଉପରେ ଗଦେଇ ହେଇଯାଇଥିଲା, ଯେନ୍ଥିର୍ ଲାଗି ଉଦ୍ଧାର କାର୍ଯ୍ୟ କରବାର୍ ଥି ବହୁତ ଅସୁବିଧା ହେଇଥିଲା।